ମଣିମା ମହାପ୍ରଭୁ, ଆଜି ଆପଣଙ୍କୁ ଗଡ଼େଇ ନେବାର ଆମକୁ ଏ ଯେଉଁ ଅପୂର୍ବ ସୁଯୋଗ ମିଳିଛି, ଏ ସୁଯୋଗ କାଳ କାଳ ଧରି ମିଳିଥାଉ। ହେ ମହାପ୍ରଭୁ, ଆପଣଙ୍କଠୁ ଆଉ କିଛି ଆଶା କରିବୁ ନାହିଁ। ଭାରତୀୟ ସଂସ୍କୃତିରେ ଅଶ୍ୱର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ଭଗବାନ ବିଷ୍ଣୁ ଏତେ ଜୀବ ଥିଲେ, ଯେଉଁ ଜୀବମାନଙ୍କର ସେ ରୂପ ଧାରଣ କଲେ, ତା ଭିତରୁ ଗୋଟିଏ ହେଉଛି ଅଶ୍ୱ ରୂପ। ଅଶ୍ୱ ରୂପରେ ପ୍ରଭୁଙ୍କ ନାଁ କ'ଣ ନା ହୟଗ୍ରୀବ। ହୟଗ୍ରୀବ ଆଉ ହୟଗ୍ରୀବଙ୍କ ପତ୍ନୀ। ଆହା, ଗଡ଼ିବା ଆରମ୍ଭ କଲା ତାଳଧ୍ୱଜ ରଥ। ଭକ୍ତମାନଙ୍କର ହରିବୋଲ, ହୁଳହୁଳି ଧ୍ୱନି, ଘଣ୍ଟ ଘଣ୍ଟାର ଶବ୍ଦ। ଗଡ଼ିବା ଗଡ଼ିବା ଆରମ୍ଭ କଲା ବଡ଼ ବଡ଼ ସାମନ୍ତ ବଡ଼ ଖାଉନ୍ଦଙ୍କର ପାବନ ତାଳଧ୍ୱଜ ରଥ, 14 ଚକ। ଇଏ ହେଉଛନ୍ତି ଅଖିଳ ଜଗତର ଧୂର ଧାରଣକାରୀ। ଜଗତରେ ଯେତେ ପାପ ଅଛି ସବୁକୁ ଇଏ ଦେଖିପାରିବା ଲୋକ। ଆପଣ ଦେଖୁଛନ୍ତି କିଭଳି ଭାବରେ ସମର୍ପିତ ହେଉଛନ୍ତି ଭକ୍ତ, ସନ୍ତର୍ପିତ ଢଙ୍ଗରେ ପ୍ରାର୍ଥନା କରୁଛନ୍ତି ବଳିଆର ଭୁଜ, ହେ ବଡ଼ ଦିଅଁ, ହେ ବଡ଼ ଠାକୁର, ହେ ଶୁଭ୍ରେଶ୍ୱର, ଆସ ଆସ ଆସ, ଗଡ଼ିବା ହଉ। ପାଦେ ଗଲ, ପୁଣି ଅଟକି ଗଲ। ସେପଟେ ଭଦ୍ରାଙ୍କ ରଥରେ ଯୋଗର ପ୍ରତୀକ ଚତୁରାଶ୍ୱ ଚୋଚା ହେଇସାରିଲେଣି। ଭୋଇ ସେବକଗଣ ତାଙ୍କର କାର୍ଯ୍ୟ ସମ୍ପାଦନ କରିସାରିଲେଣି। ପ୍ରସ୍ତୁତ ହେଇ ଅଛନ୍ତି ଡାହୁକ ପୁଅ, କେତେବେଳେ ବୋଲି ବୋଲିବେ, ରଥ ଗଡ଼ିବ, ଗଡ଼ିବା ଆରମ୍ଭ କରିବ ରଥ। ଏ ରଥ ଏମିତି ରଥ, ଏ ରଥକୁ ଯିଏ ଦର୍ଶନ କରିବ, ନନ୍ଦିଘୋଷର 16 ଚକ, ତାଳଧ୍ୱଜ 14 ଚକ, ଦର୍ପଦଳନ 12 ଚକ। 16 14 ମିଶିଲେ 30, ଦର୍ପଦଳନ 12 42। ଗୁଣ୍ଡିଚା ଦିନ ଦେଖିବ 42 ଚକ ଗଲା। ବାହୁଡ଼ା ଦିନ କ'ଣ ଦେଖିବ ନା 42 ଚକ ଆସିଲା। ଯଦୁମଣି କ'ଣ କହିଲେ? କହିଲେ, ଆ ରହସ୍ୟ କ'ଣ ଜାଣିଛ ନା କ'ଣ? ନା ଇଏ 42 42 ଚକକୁ ଦେଖିଲେ ଗୁଣ୍ଡିଚା ଆଉ ବାହୁଡ଼ା ମିଶିକି ହବ 84। ଯୋଉ ଜୀବ ଯେତେ ପାତକ କରୁ, ଯେତେ ପାପ କରୁ, ବ୍ରହ୍ମ ହତ୍ୟା କରୁ, ଗୋ ହତ୍ୟା କରୁ, ଯାହା ବି କରିଥିବ, ଇଏ 84 ଚକ ଯଦି ସନ୍ଦର୍ଶନ କରିଦେଲା, ସେ 84 ଲକ୍ଷ ଯୋନିରୁ ମୁକ୍ତି ପାଇଯିବ। ଅପୂର୍ବ ଦର୍ଶନ ଯଦୁମଣିଙ୍କର। କେତେ ଦାର୍ଶନିକ ଆସିଛନ୍ତି, କେତେ କବି ଆସିଛନ୍ତି, ସବୁ ନିଜ ନିଜ ବିଚାରରେ ଇଏ ଭଗବାନଙ୍କୁ ଦେଖିଛନ୍ତି। ଏଠିକି କିଏ ଆସିନି ରେ ଭାଇ? ନାନକ ଆସିଛନ୍ତି, କବୀର ଆସିଛନ୍ତି, ଯୀଶୁ ମଧ୍ୟ ଆସିଛନ୍ତି। ଜିସସ୍ ବର୍ନ ଇନ୍ ଇଣ୍ଡିଆ ପୁସ୍ତକରେ ବଡ଼ ସୁନ୍ଦର ଭାବରେ ଏକଥା ଲେଖା ହେଇଛି। କିଏ ଆସିନି ଏଠିକି? ଚୈତନ୍ୟ ଆସିଛନ୍ତି, ସୁରଦାସ ଆସିଛନ୍ତି। ଜଣେ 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 ବିଭିନ୍ନ ମୂଲକରୁ, ବିଭିନ୍ନ ଅଞ୍ଚଳରୁ ଛୁଟି ଆସିଛନ୍ତି ଏଇଠିକି। ଏବେ ଡାହୁକର ବୋଲିରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଗଡ଼ିବା ଆରମ୍ଭ ହେଲା, ଗଡ଼ିବା ଆରମ୍ଭ ହେଲା। ଆରକ୍ଷୀ ବାହିନୀ ସତର୍କ ଅଛନ୍ତି, ଯେଭଳି ଭାବରେ କୌଣସି ବ୍ୟକ୍ତିଙ୍କର କିଛି କ୍ଷତି ନ ହୁଏ। ବଡ଼ ଠାକୁରେ, ଗତଥର ଆପଣ ଭୂପତିତ ହେଇ ଆମକୁ ବ୍ୟଥା ଦେଇଥିଲେ, ଦୁଃଖ ଦେଇଥିଲେ, କିନ୍ତୁ ଚଳିତ ଥର ବଡ଼ ସାବଲୀଳ ଢଙ୍ଗରେ ଆପଣଙ୍କର ଯିବା ହଉ, ଆସିବା ହଉ, ସରକାରଙ୍କର ପୂର୍ଣ୍ଣ ଘୋଷଣା ତ୍ରୁଟିପୂର୍ଣ୍ଣ ତ୍ରୁଟି ଶୂନ୍ୟ ହେବ ଏ ବର୍ଷର ରଥଯାତ। ଆପଣଙ୍କ ଇଚ୍ଛା ପ୍ରଭୁ, ଆପଣଙ୍କ ଇଚ୍ଛାରେ ରଥ ଗଡ଼େ, ଆପଣଙ୍କ ଇଚ୍ଛାରେ ଦୁନିଆ ଚାଲେ, ଆପଣଙ୍କ ଇଚ୍ଛାରେ ଶ୍ୱାସ, ଆପଣଙ୍କ ଇଚ୍ଛାରେ ପ୍ରଶ୍ୱାସ। ଆମେ କଥା ହେଉଥିଲେ, ସମସ୍ତେ ଏଇଠିକି ଆସିଛନ୍ତି। ଚୈତନ୍ୟ ସବୁଆଡ଼େ ବୁଲି ବୁଲିକା ଆସିଲେ, ଶେଷରେ ଏଇଠି ଦି ହାତ ଟେକିଦେଲେ। ଆଦିଶଙ୍କର ତିନି ଧାମ ବୁଲିଲେ, ଏଇଠିକି ଆସିଲେ, ଚାରି ଧାମରେ ଆକୁ ଶ୍ରେଷ୍ଠ ଧାମ ବୋଲି କହିଲେ। 22 ପାହାଚରେ ଥକା ମାରିକି ବସିଗଲେ। ଯେଉଁଠି ବସିଲେ ଆଜି ଗୋବର୍ଦ୍ଧନ ମଠର ପାବଛ ସିଏ। ପନ୍ତି ଭୋଗ ଶଙ୍କରାଚାର୍ଯ୍ୟଙ୍କ ତରଫରୁ ଦିଆଯାଏ। ଏଇଠି ମୁକ୍ତିମଣ୍ଡପ ସ୍ଥାପନା କଲେ, ଏଇଠୁ ଦେଉଳର ଭୋଗ ବର୍ଦ୍ଧନ କଲେ, ଏଇଠି ବିଶାଳ ମଠ ସ୍ଥାପନା କଲେ। ଶ୍ରୀମନ୍ଦିର ଠାରୁ ସ୍ୱର୍ଗଦ୍ୱାର ଯାଏଁ ପ୍ରଶସ୍ତ ଥିଲା ଆଦିଶଙ୍କରଙ୍କର ସାଧନ କ୍ଷେତ୍ର। ସମୟକ୍ରମେ ଇତିହାସର ଅନ୍ଧ ଗଳି ଭିତରେ ହଜେଇ ନିଜକୁ ହଜେଇଛି ତାର ଭୌଗୋଳିକ ସତ୍ତା ସେ ଭୂମି, କିନ୍ତୁ ହଜେଇନି ଇତିହାସକୁ, ହଜେଇନି ଅତୀତକୁ। ଏପଟେ ସେବକଗଣ, ଭକ୍ତଗଣ ଯିଏ ଯେଉଁଠି ଅଛନ୍ତି ଟେକି ଦେଉଛନ୍ତି ହାତ, ମଣିମା ମହାପ୍ରଭୁ ଆପଣ ଆଗକୁ ଗଲେଣି ହେ ବଡ଼ ଠାକୁରେ। ଏବେ ପାଳି କାହାର ନା ମଝିରେ ରହିବେ ଭଦ୍ରା ଭଉଣୀ। ପଚରାଯିବ, ଆଗେ ବଡ଼ ଭାଇ ଗଲେ, ମଝିରେ କାହିଁ ଭଉଣୀ ରହିବ? ନା ନାରୀକୁ ସବୁବେଳେ ସୁରକ୍ଷା ଦେବା ଦରକାର। ଭଉଣୀକୁ, ପତ୍ନୀକୁ, ମାଆକୁ ଏମିତି ସୁରକ୍ଷା ଦିଅ ଯେମିତି ସେମାନଙ୍କ ଉପରେ ଟୋପାଏ ପାଣି ପଡ଼ିବନି। ଏଣେ ସୁଭଦ୍ରାଙ୍କ ରଥରେ ଆଉ କିଏ ବିଜେ କରିଛନ୍ତି ନା ସ୍ୱୟଂ ସୁଦର୍ଶନ ବିଜେ କରିଛନ୍ତି। ସୁଦର୍ଶନ ବିଜେ କରିବାର ଅର୍ଥ ପ୍ରତୀକାତ୍ମକ ଭାବରେ ଏକଥା କହିବାକୁ ଚାହୁଁଛନ୍ତି, ଦର୍ପଦଳନ ରଥ ମୋ ଗର୍ଭଗୃହ ଭିତରେ ଦେବୀ ଭଗବତୀ ଭଦ୍ରା, ତାଙ୍କ ହାତରେ ସୁଦର୍ଶନ। ସୁଦର୍ଶନ ରଖିବାର କାରଣ ନା ନାରୀ ତୋର ସୁରକ୍ଷା ପାଇଁ ତୁ ଅସ୍ତ୍ର ଧାରଣ କରିବୁ। ଯେମିତି ଦିନେ ଜଗତର କଲ୍ୟାଣ ପାଇଁ, ମହିଷାସୁରର ନିଧନ ପାଇଁ ଦେବୀ ଭଗବତୀ ମହାଦୁର୍ଗେ ଧାରଣ କରିଥିଲେ ତ୍ରିଶୂଳ, ଯେମିତି ଲହ ଲହ ଜିହ୍ୱା କରି ହାତରେ ଖର୍ପର ଧରି ଧାଇଁ ଆସିଥିଲା ପ୍ରଚଣ୍ଡ କ୍ରୋଧର ସହିତ ଦେବୀ ମହାକାଳୀ।
ପ୍ରତ୍ୟେକ ଦେବତା ଦେଖିବେ, ପ୍ରତ୍ୟେକ ଦେବୀ ଦେଖିବେ, ହାତରେ ଆୟୁଧ ଥିବ। ପଚାରିବେ, ଆୟୁଧର କାରଣ କ'ଣ? ନା ନିଜକୁ ସୁରକ୍ଷା ଦେବା, ନିଜକୁ ସୁରକ୍ଷିତ ରଖିବା, ଏ କାୟାକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଏଣୁ ଭିତରେ ବିଜେ ହେଲେ ସ୍ୱୟଂ ସୁଦର୍ଶନ। କାରଣ ଦେବୀ ଭଗବତୀ ଭଦ୍ରା ହେଉଛନ୍ତି ଆୟୁଧ ବିହୀନା, ତାଙ୍କର ଆୟୁଧ ନାହିଁ, ମୋ ମାଆର ଆୟୁଧ ନାହିଁ।